ଆପଣମାନଙ୍କୁ ଲାଗୁନି କି ଆଜି ସନ୍ଧ୍ୟାଟା ଟିକେ ଭାରି ଭାରି ଚାଲିଛି? I can see a few nodding heads. ଗତ 20 ବର୍ଷ ହେଲାଣି ଓଟିଭି କ୍ୟାମେରାରେ ଅନେକ ନ୍ୟୁଜ୍ ତ କ୍ୟାପଚର ହୋଇଛି ହିଁ, ତା ସାଙ୍ଗରେ କ୍ୟାପଚର ହୋଇଛି ଅନେକ ନିରାଲା fuse B. Ladies and gentlemen, please put your hands together for the master storyteller and the longest running anchor of Odisha Television, Shri Kuna Tripathy.
Could you mind if I speak something in English? I think you will definitely mind, you should mind. କାହିଁକି ମୁଁ ଏକଥା କହିଲି, ପ୍ରଥମେ ଆପଣମାନେ ସମସ୍ତେ ଜାଣିଦେବା ଜରୁରୀ ଯେ ଆମେ ମଧ୍ୟ ଭଲ ଇଂରାଜୀ କହିପାରୁ। ଦ୍ୱିତୀୟ କଥାଟି ହେଉଛି ଏହା, ଯେଉଁ ସାଂସ୍କୃତିକ କଥା କୁହାଗଲା, ଯିଏ ନିଜର ସଂସ୍କୃତିକୁ ଜାବୁଡ଼ି ଧରିକି ବସିନାହିଁ, ନିଜ ଭାଷାକୁ ଜାବୁଡ଼ି ଧରିକି ବସିନାହିଁ, ତାହେଲେ ସିଏ ବିଶ୍ୱ ମାନଚିତ୍ରରେ ହସ୍ତାକ୍ଷର କରିପାରିବେନି ବୋଲି ଅନେକ ଲୋକ ଆମମାନଙ୍କର ସବୁ ଦୃଢ଼ ଆଶା ଓ ବିଶ୍ୱାସ। ଏହା ନିଶ୍ଚିତ ଭାବରେ ସତ୍ୟ ଅଟେ। ଆପଣ କହିବେ, ତାହେଲେ ତେମେ କ'ଣ କରିବ ଏଠିକି ଆଇଛ ହୋ ବାବୁ? ମୁଁ ଏତିକି କରିବା ପାଇଁ ଆସିଛି ଆଜ୍ଞା, ଆପଣଙ୍କୁ ଗୋଟେ ରିଲାକ୍ସେସନର ଗୋଟେ ଘଟଣା ଏଠି ଘଟେଇବି, ଟିକେ ହାଲକା କରିବି। ତାହା କେମିତି ବୋଲି ଆପଣ ସୁଧୀବୃନ୍ଦେ ପଚାରିପାରନ୍ତି। ତାହା ଏପରି, ଭାଷାର କଥା ଯଦି କୁହାଯାଏ ତାହେଲେ ପ୍ରତ୍ୟେକ କିଛି କିଛି ଜାଗାରେ ଭାଷା ଅଲଗା ଅଲଗା ହେଇଯାଏ। ସେଇଠୁ ଆରମ୍ଭ କରିବା କଥା। ଯଥା ଭୁବନେଶ୍ୱର ଆମର ଗୋଲାମ ନଗରୀ, କ'ଣ କହନ୍ତି ସେଟାକୁ, ରାଜଧାନୀ, ସିଏ ତ ଆଉ ଓଡ଼ିଶା ହେଇକି ନାହିଁ, ସେଇଟା ସମ୍ପୂର୍ଣ୍ଣ ଭାବରେ ଅନ୍ୟ ଜାଗା ହେଇଲାଣି। ଆପଣ ଦେଖୁଥିବେ ଜାଗାମାନଙ୍କର ନାଁ, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ବିହାର ଅଧିକା ହେଇଗଲାଣି, ଓଡ଼ିଶା କମିଯାଇଛି ସେଠି। ତେଣୁ ସେଠି ଗୋଟେ ନିର୍ଦ୍ଦିଷ୍ଟ ଭାଷା କିଛି ନାହିଁ। ଆପଣ ଯଦି ଜଟଣୀ ଆଡ଼କୁ ଚାଲିଯିବେ, ଆମେ ଯେମିତି ଖାଉଛନ୍ତି, ଯାଉଛନ୍ତି, ବସୁଛନ୍ତି, ଉଠୁଛନ୍ତି, ସେଠି ସେମିତି ହୁଏ ନାହିଁ। ଜଟଣୀ ଲୋକ ଥିଲେ ଖାଉସୁନ୍ତି, ଯାଉସୁନ୍ତି, ଆଉସୁନ୍ତି, ଆରେ ବୋଉ ନା ବୋଉ ଗଲେଇ। ତ ସିଏ ଗୋଟେ ପ୍ରକାରର ଭାଷା। ଆପଣ ବୋଲଗଡ଼ ବେଗୁନିଆ, ମୁଁ ଚୁମ୍ବକରେ ଡେଇଁ ଡେଇଁକି ଯିବି, ବୋଲଗଡ଼ ବେଗୁନିଆ ଆଡ଼କୁ ଚାଲିଯିବେ, କହିଲେ ଯାଇଥିଲୁ ସେ ବୈଜୟନ୍ତ ପଣ୍ଡା କଟି ବାଜିକି ଆସିବୁ। ସିଏ ବାଜିକି ଆସନ୍ତି, ମାନେ ଜଷ୍ଟ ଟଚ୍ ହିମ୍, ଯେଉଁ ଆମେ କହୁ ଯେମିତି ଟିକେ ଟଚ୍ କରିକି ଆସିବୁ, ସେ ସବୁ ବାଜିକି ଆସନ୍ତି ସେଠି। ଆପଣ ଯଦି ଆଜ୍ଞା ପୁରୀ ଚାଲିଯିବେ, ଆହା ଜଗନ୍ନାଥ ମଙ୍ଗଳ କର, ସିଏ ଯେଉଁ ଭାଷା ଆଜ୍ଞା, ସେ ଭାଷାର ତୁଳନା ନାହିଁ। ଭାଇନା ଭଲ, ସେ ନର୍ମାଲ କଥାଟା ଏମିତି ସାମ୍ନା ସାମ୍ନି, ମାନେ ଇଣ୍ଟୋନେସନ୍ ଯେଉଁଟା ଆମ ପାଠ ପଢ଼ା ହେଉଥିଲା ଆକ୍ଟିଂରେ, ସିଏ ପଳେଇଥିବ ବାହାରିକି ଆପଣଙ୍କ ପାଖରୁ। ଏତିକି ଜାଗାରେ ଛିଡ଼ା ହେଇଥାଏ, ହଇୟା କି ଭଲ, ଏ ଜଗା ପାଖେ ଗୋଟେ ଜୋକ୍ କହୁନା। ସେ କାହିଁକି ସେମିତି ହୁଏ କଥାଟି ତାହା କେହି ବୁଝିପାରିବେନି, କାହାକୁ ବୁଝେଇ ପାରିବେନି। ନନା ତାର ଭାଙ୍ଗ ଖାଇ ଦେଇଛି, ଶୁଆର ପିଲା ଭାଙ୍ଗ ଖାଇ ଦେଇଛି। ଶୁଆର 15 ମିନିଟ୍ ହେଲା ଗୋଟାଏ ଜାଗା ପୋଛୁଛି ଯେ ପୋଛୁଛି, ସିଏ ଆଉ ଉଠୁନାହିଁ ସେଠି, ଭାଙ୍ଗର ପ୍ରଭାବ। ନନା ଆସିଲେ, କହିଲେ ମନି କ'ଣ ଭାରି ଚିକି ଚିକି କ'ଣ ହେଇଛି? ସିଏ କହିଲେ ନନା ଯାଇନ କି? ନା କ'ଣ ହେଲା? ନା ନନା କାଲି ପା ରାଷ୍ଟ୍ରପତି ଆସିବେ। ନନା କହିଲେ ରାଷ୍ଟ୍ରପତିଟା କୋଉ ଗଭର୍ଣ୍ଣର କି? ସେ ବି ସତ କଥା ଆଜ୍ଞା, ରାଷ୍ଟ୍ରପତି କୋଉ ଗଭର୍ଣ୍ଣର? ଆପଣ ଯଦି ପଳେଇ ଯିବେ ବ୍ରହ୍ମପୁର ଆଡ଼କୁ, ସେ ବିଶେଷ୍ୟ ବିଶେଷଣ କୌଣସି ସଭ୍ୟ ସମାଜ ଆଗରେ ଲଗେଇକି କହିଲା ଭଳିଆ ସାହସ ଦୁଃସାହସ ମୋର ନାହିଁ। କ'ଣ ଭାଇ ତାକେ କଟକିଆ ଯାକ ସିନେମା କରି କରୁନା କରି ଭାକୁଡ଼ା ପିଲା, ମୁଁ ମିଶା ଅଜା କରିବି ନା 20ଟେ ବାନ୍ଧ। ସେ 20,000 ଦେଲେ ହିରୋଇନଠୁ ଜାବଡ଼ା ଖାଇବ, ଏଇଟା ହେଉଛି ତାର ରୋଲ୍। ସେଠିକା ଭାଷାରେ ଗୋଟେ ଜାଣିବା ନାହିଁ ରେ କୁନା ତ୍ରିପାଠୀ ତାଙ୍କେ କେତେ ସିନେମା କରିବାର, ତୁ କିଅଣ ତୁ ହଲିଉଡ଼ ରେ। ତ ସେ ଭାଷାର ମହତ୍ ଅଲଗା ଆଜ୍ଞା। ସେ ଟିକେ ଆଉ ମା ଛୁଆକୁ ଆପଣ ଦେଖିବେ, ସେମିତି ହବାର ନାହିଁ ରେ ବାପା, ରାଉଡି ହବାର ନାହିଁ। ଆଚ୍ଛା, ରାଉଡିଟା ଗୋଟେ ହେଉଛି ଭାରି ଭଲ କଥା ସେଠି। ଆପଣ ଯଦି ଚାଲିଯିବେ ଟପି ଟପିକିରି ୱେଷ୍ଟର୍ଣ୍ଣ ଓଡ଼ିଶା ଚାଲିଯିବେ, ୱେଷ୍ଟର୍ଣ୍ଣ ଓଡ଼ିଶା ଭାଷାର ତୁଳନା ଆଜ୍ଞା ଭାରି ମିଠା ଭାଷା। ଇଏ ବା ମରି ନାଇଁ ଯିବ କାଁ, ଏଇଟା 20 ବର୍ଷ କରୁଛନ୍ତି ଓଟିଭି ବାଲେ ଯେ ହେଟା ଯାଇକିରି ତମେ ଦିଲ୍ଲୀ ନୁ କରି ମରବ କାଁ, ହେନ୍ତା କରସନ୍। ଆମେ ଇନୁ କରିଥିଲେ ନା ଦେଖିତି ତୁ। ସେ କହିଲେ ହେବ ତୁ ହେଟା ଟିଭିରୁ ନା ଦେଖୁ କାଁ। ତ ସେ ଭାଷାର ମହକ ଅଲଗା। ସମ୍ବଲପୁରୀ ଭାଷାରେ କେତେ ଗୁଡ଼ାଏ କଥା ଅଛି, ଆପଣ ଦେଖନ୍ତୁ, ଭାଷା ବି ସେଠି ଚେଞ୍ଜ ହୁଏ। ସମ୍ବଲପୁରରେ ଯେଉଁ ଭାଷା, ସୁନ୍ଦରଗଡ଼ରେ ସେ ଭାଷା ହେବନି। ସମ୍ବଲପୁରରେ ନାଇଁ ଯାଏ କାଁ ହୋ, ଯାଇଥିଲି ଯେ ନାଇଁ କରିପାରିଲି। ସୁନ୍ଦରଗଡ଼ରେ ଟିକେ ଭାଷା ବଦଳିବ, ନି ଖାଇକିରି ଆସବାର ତୁଇ ସବୁବେଲେ କେନ୍ତା ହେନ୍ତା କରୁଛୁ, ମୁଇଁ ନି ଯାଇପାରେ ହୋ। ଯେଉଁଗୁଡ଼ାକ ଲଲାବିସ୍ ବି ଅଛି, ଯେଉଁଗୁଡ଼ାକ ଆପଣମାନେ ଦେଖିବେ, ଯେଉଁ ଛୁଆଙ୍କୁ ଗାଇକି ଶୁଣାନ୍ତି ନାନାବାୟା ଗୀତ, ସେ କଥାର ବି ମଧୁରତା ଭିନ୍ନ ଆଜ୍ଞା ୱେଷ୍ଟର୍ଣ୍ଣ ଓଡ଼ିଶାରେ। ସେରକେଟି କଲା ମଙ୍ଗଳବାର, ଦେବତାକେ ଦେଲା ରକତଧାର, ଗୁଡ଼ିଆ ବଏଲା ସୁନଗୋଲତି, ମାରିଦେଲା ଯେନ୍ ଝାପଡ଼ ଗୁଟି, ଅଧଘଡ଼ିକେ ପାଇଲି ଚେତା, ମରି ଯାଇଥିଲେ କେନ୍ତା ହେତା। ସେ କଥା ମଧୁର ଆଜ୍ଞା। ଇଞ୍ଚିଡ଼ ମିଚିଡ଼ ଧୋପ ଚିଡ଼ ଚିଡ଼ ଖଇରି କାଟ ବାଘର ନାଟ ଇଟା ମିଟା ଝୋଲ, ହାଡ଼ ଫୁଟେ ଫୁଟେ ମାଉଁସ ଫୁଟେ, ଇ ଆଙ୍ଗ୍ଠିଟା ମୋର। ଭାଷାକୁ ଦେଖନ୍ତୁ କେତେ ମଧୁରତା ଅଛି।
ସେଠୁ ଆପଣ ଛାଡ଼ିକି ଚାଲିଯିବେ ଯଦି ଆପଣ ଧରି ନିଅନ୍ତୁ ଏପଟେ କେଉଁଝର କରଞ୍ଜିଆ ଗୋଟେ ବାଥୁଡ଼ି ସମ୍ପ୍ରଦାୟ ଅଛନ୍ତି, ବିକିବାକୁ ଆସନ୍ତି ମହୁ। ସେ ଯାହା ବୁଝିଥିବ ଆଜ୍ଞା ସେଇଆ, ବଡ଼ ବୋତଲ ଛୋଟ ବୋତଲ ହିସାବ ବୁଝିଛି ସିଏ। ଆଉ କିଲୋ ଅଧ କିଲୋ ସେ କିଛି ବୁଝୁନଥିଲା। ଆମ ଛୋଟବେଳେ ଆସୁଥିଲେ, ଆମେ ସବୁ ମାର୍କ କରିଛୁ, ତାକୁ ଦେଖିଛୁ। ସେଟା କେତେ ହେତା ତୁଇ ତା 20 ଟଙ୍କା। ଆଚ୍ଛା, ଛୋଟ ବୋତଲଟା 20 ଟଙ୍କା, ବଡ଼ ବୋତଲଟା କାହିଁକି 10 ଟଙ୍କା ହେବ ଆପଣ ତାକୁ ପଚାରି ପାରିବେନି, ସେ ବୁଝିଛି। ସେ ଗୋଟେ ଲିରିକାଲ କଥା ଆଜ୍ଞା, ଆପଣ ହଠାତ୍ ବୁଝି ନ ପାରୁନା। ତା କଥା କହିଥିଲି, ତୁଇ ଗୁଟକି ଗୁଟକି ଯାଇଥିଲୁ, ତୁଇ କେତେ କେତେ ଚାଲ ଦେଖୁ ତା ତ ଗୀତ ଗାଉଛି, ଗପ କହୁଛି, କ'ଣ କହୁଛି, ବୁଝିବାଟା ବଡ଼ ଡିଫିକଲ୍ଟ ହୁଏ ବେଳେବେଳେ। ଆପଣ ଯଦି ପଳେଇ ଆସିବେ ବାରିପଦା, ବାରିପଦା ଗୋଟେ ସଂସ୍କୃତି ସମ୍ପନ୍ନ ଜାଗା ଏବଂ ସେ ହଠାତ୍ କିନା ବେ ଡୁଙ୍ଗା କେନେ ଜଳେ, ହଠାତ୍ କିଛି କଥା ବୁଝି ନ ହେଇପାରେ। ବେ ଚିରୁଣିଟା ଦେଥି ମତାଟା ଖାଙ୍କିମି, ବୁଝିଲେ, ପାନିଆଟା ଦେ ମୁଣ୍ଡଟା କୁଣ୍ଡେଇବି। ଯେ ବାରିପଦା ଲୋକ ହେଇନଥିବ କ'ଣଟା ବୁଝିବ ଆଜ୍ଞା, ଛତୁରା ମୋତେ ବୁଝେଇଲେ। ଆପଣ ବାଲେଶ୍ୱରରେ ବି ମଧ୍ୟ ଭାଷା ଟିକେ ଭିନ୍ନ ହେବ। ୟାଙ୍କର କେନେ କହନ୍ତି, ଇଏ କିସ କୁହନ୍ତି, କିନ୍ତୁ ଭାଷା ବେ ବାପା ବେ 10 ପଇସା ଦେନି, ବେ କିସ କରିବୁ, ନଡ଼ୁଆ ଖାଇତେ ଯିମି। ସେ ଖାଇତେ ଯାଇତେଟା ଯେଉଁଟା ବେଙ୍ଗଲ ପ୍ରଭାବ ଅଛି, ସେ ଜାଗାର ଭାଷା ସେମିତି। ତେଣୁ ସେ ବେଙ୍ଗଲ ପ୍ରଭାବ ଖାଁ ପୁଣି ଜାଣିଛୁ ନା ବେ କିସ ଛୁଆ, ସେ କଥା ମହତ୍ଵ ଅଲଗା। ଆପଣ ଏଇଟା ଆସିଯିବ ଜିମି ଖାଇମି, ଇଏ ପାଖାପାଖି ଆପଣଙ୍କର ଯାଜପୁର ପର୍ଯ୍ୟନ୍ତ ପଳେଇ ଆସିବ। ତାଳଚେର ଢେଙ୍କାନାଳ ମୋ ଭାଇ ଧର୍ମେନ୍ଦ୍ର ଭାଇ ଏରିଆ, ସିଏ ଭାଇ ବଡ଼ ମାନେ ମସ୍ତ। ସିଏ ଇଂରାଜୀ ମଧ୍ୟ କହିବେ ଅତି ବେ ହୁୟାର ଗୁଇଙ୍ଗି ନା ହାରା ମୁଇଁ ସିନେମା ଗୁଇଙ୍ଗି ତୁଇ କିରା ପାଇଁ ପଛରୁ ଡାକୁ କହିଲା କିରା ଛବି ଖେଳୁଛି ହରା ଜୁସ ଜୋଶ ଦେଖିକି ଯାଇଛି ନିକା ସାରୁକା ହରା ଜୁଡ ମାରିକି ଗୁଡ ଭାଙ୍ଗୁଛି ବେ ହରା ଗୁଟେ ମାରିବି ନୁଟେ ପାଣି ପିଇବୁ ତୁ କିରା ଭାବୁ ମତେ। ଭାଷାର ମହକ ଦେଖନ୍ତୁ କେତେ ସୁନ୍ଦର ଭାବରେ, କେତେ ବଢ଼ିଆ ଆମ ଭାଷା କେତେ ଭିନ୍ନ। ଏବଂ ଆପଣ ସେଠୁ ଯଦି ପାର ପାଇକି ଚାଲି ଆସିବେ କଟକ, Cuttack is truly a cosmopolitan city. ଓହ କାହିଁ କହୁଛନ୍ତି ଏବେ ତ ବାବା କୁଆଡ଼େ ଆମେରିକା ଯାଇଥିଲା, କିଛି କଥା ନାହିଁ, ଏଇଠୁ କଥା ଆରମ୍ଭ ହେବ। କିଏ କହିଛି ମୋ ବାପା ଆମେରିକା ଯାଇଥିଲେ? ତ ବାବା ଆମେରିକା ଯାଇଥିଲା ସତ, ଆଙ୍ଖି ଛୁଇଁଲୁ, ଧବଳେଶ୍ୱର ରାଣ ପକେଇଲୁ। ହଁ ଭାଇ ଯାଇଥିଲେ ତ କେମିତି ଗଲା ଚାଲିଗଲା ଏଠୁ ଆମେରିକା ବାଟ ଅଛି ଏବେ ର ର ର ହଁ କହ କମନି କହ। ନାଇଁ ବାପା ଯାଇଥିଲେ, ଉଡ଼ିକି ଯାଇଥିଲେ ତ ବାବା ଚଢ଼େଇ ଉଡ଼ିକି ଯାଇଥିଲା। ନାଇଁ ଭାଇ ପ୍ଲେନ୍ରେ ଯାଇଥିଲେ। କ'ଣ ଦେଖେ ତ ବାବା ସେଠୁ କ'ଣ ଦେଖିଲେ କହିଲୁ, କହିଲୁ ମେତେ ଛୁଇଁ କହିଲୁ, ମେତେ ରାଣ କହିଲୁ। ନାଇଁ ସିଏ ଦେଖିଲେ ଲୋକ ଅଛି, ଲୋକ ଆମ ଭଳିଆ ଲୋକ ତ ବାବା ଦେଖିଛୁ ଦୁନିଆ କ'ଣ ଦେଖିଲେ ନା ଲୋକ ଗୋରା ଗୋରା ଫେୟାର ନବନି ନଗଉଥିବେ। ଆଉ ସେ କହିବ ମୋ ବାପା ମୋ ବୁନିଆଦରେ କୁଆଡ଼େ ଯାଇନଥିଲା, ସବୁବେଳେ ଏଇଠି ଅଛନ୍ତି, ବାଟ କିଛି ନାହିଁ ଆପଣଙ୍କର। ଯେଡ଼ା ବଡ଼ ଲୋକ ପ୍ରଶାନ୍ତ ନନ୍ଦ, ମୋ ବୋଉ କ'ଣ ନେକିବ ଚଚ ଚଚ ନେକିବ, କ'ଣ ଡାଇରେକ୍ସନ୍ ଦେବ, କ'ଣ କରିବ। ସେ କଥାଟାର ନୋଟଟା ଆପଣ ଦେଖନ୍ତୁ କେତେ ହାଇପର ସ୍ତରରେ ଥାଏ। ଏବଂ କଟକରେ କେବଳ ଓଡ଼ିଆ ଲୋକଙ୍କର କଥା ନୁହେଁ, କଟକରେ ବିଭିନ୍ନ ଘଟଣା ମିଶିକି ଅଛି। ଆପଣମାନେ ଦେଖନ୍ତୁ, ଆପଣମାନେ କଟକରେ ଯେଉଁ ମୁସଲିମ ଭାଇ ଭଉଣୀମାନେ ଅଛନ୍ତି ତାଙ୍କ ହିନ୍ଦୀଟା ପୃଥିବୀରେ କୌଣସି ହିନ୍ଦୀ ଜାଣିଥିବା ଲୋକ ବୁଝିବାର କୌଣସି ସମ୍ଭାବନା ନାହିଁ। तुमरे विश्वास करोगे नहीं, इतना बारिश हुई हमारी गली का अंदर घुस सकोगे नहीं। अरे अंटा अंटा तक पानी पड़ा, मैं डे डे का घर का अंदर गई। कौन ना बुझे आप मत बुझांतु। ता देहरे ना है माँ और बक्सी बाजार में जो बाटा दुकान है नहीं उसके तल्ले में खड़ा हो था। मेरे को राम भाई आके पूछता है बे तते पा କଦଳୀ ଆଣିବାକୁ କହିଥିଲି, ଯେତିକି ଓଡ଼ିଆରେ କହିଲା ସେଇଟା ଇନଭର୍ଟେଡ୍ କମା ଭିତରେ ରହିବ। ଫ୍ୟାଣ୍ଟାଷ୍ଟିକ୍। ସବୁ ଭାଷା ଲୋକ ଅଛନ୍ତି ଆଜ୍ଞା। ଯେଉଁ ବେଙ୍ଗଲୀ ଭାଇମାନେ ଅଛନ୍ତି ତାକୁ କେଉଁ ବେଙ୍ଗଲୀ ତା ବୁନିଆଦରେ ବୁଝିବାର କିଛି ସମ୍ଭାବନା ନାହିଁ, ଯିଏ କଲିକତାରୁ ଆସିଥିବ। ଆରେ ସେ ସାଜନା ଗଛର ଉପରେ ମାଙ୍କଡ଼ଟା ନେମି ପଡ଼ିଲ ଟିକେ ଧୋ ଧୋ କରିଦିବ। ଇଏ ହେଉଛି ବେଙ୍ଗଲୀ ବଙ୍ଗଳା ଭାଷା। ନହେଲେ ତଖୁ ତାକେ ପଖାଲ ବାଡ଼ିକି ରାଖି ଅଛି କୁଆଡ଼େ ଗିଏছিଲି ତୁଇ, ମାନେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆଟାକୁ ଟିକେ ଖାଲି ବୁଲା ହେଇଛି। ଇଏ ହେଉଛି ଭାଷାର ମହତ୍ଵ ଆମର। ଆଉ ରହିଲା ଯେଉଁ ସାଉଥ ଇଣ୍ଡିଆନ୍ ଭାଇମାନେ ଅଛନ୍ତି, ମୋଷ୍ଟଲି ମୁଁ ବହୁତ ରିକ୍ସାରେ ବୁଲିଛି ସେତେବେଳେ ଜାଣିବା ପାଇଁ କ'ଣ କଥା, ଅଧା କଥା ପ୍ରଥମରୁ ବୁଝି ହୋଇପାରୁନଥିଲା। ସେ ମୁଁ ଥରେ ଆଜ୍ଞା କଟକରେ ସେତେବେଳେ ଟେଲିଭିଜନ ଥିଲା, ଟେଲିଭିଜନ ସେଣ୍ଟରଟା କଟକରେ ଥିଲା। ମୁଁ ବାଦାମବାଡ଼ିରେ ଥରେ ମୋ ଗାଡ଼ି ଖରାପ ହେଇଗଲା, ମୁଁ ଗୋଟେ ରିକ୍ସାକୁ ଡାକିଲି, ମୁଁ କହିଲି ଯିବୁ। ସେ ରିକ୍ସାବାଲା ସାଙ୍ଗରେ ମୋ କଥୋପକଥନ ଶୁଣନ୍ତୁ, ଭେରି ଇଣ୍ଟରେଷ୍ଟିଂ।
କହିଲା, କଣ କାତ କହୁଛି ତୁ? କେତେ ବଡ଼ ଲୋକ ଅଛନ୍ତି, ଗାଣ୍ଟି ପିନ୍ଧିଛନ୍ତି, ମୁଁ କ'ଣ ତତେ ମନେ କରିବୁ? କ'ଣ ଖାତ କରୁଛି, ମଣ୍ଡ ଖରାପ ଅଛି। କହିଲେ, ଆରେ ଏତେ କଥା ନାହିଁ, ତୁ ଯିବୁ ନା ନାହିଁ କ'ଣ କଥା? ମୁଁ କହିଲି, ଆରେ ଟିଭି ଷ୍ଟେସନ କ'ଣ ଟିଭି ଯିବୁ, ସବୁ ଯିବ। ମୁଁ କହିଲି, ହଉ ଠିକ୍ ଅଛି। ମୁଁ ବସି ପଇଲି, ବସି ପଡ଼ିଲା, ମୂଲ ଛିଡ଼େଇବାକୁ ପଡ଼େ। ମୁଁ କହିଲି, ଆରେ କେତେ ପଇସା ନେବୁ? କ'ଣ କାତ ବାବୁ, ତୁ କେତେ ବାଟ ଲୋକ, ମୁଁ କ'ଣ ତୋତେ ପଇସା କଥା? ସେ କାନ୍ଦ ନୋଟକୁ ଆସିଗଲା ପୁରା। ମୁଁ କହିଲି, ନାଇଁ ଭାଇ, ମୋ ଭୁଲ ହେଇଛି, ତୋତେ 30 ଟଙ୍କା ଦେବି। ଯିବ ବାବୁ। ମୁଁ କହିଲି, ହୋ, 30 ଟଙ୍କା ହଠାତ୍ କିନି କହିଦେଲି ବୋଧେ ଅଧିକା ପଇସାଟା, ମୁଁ ଜାଣିପାରୁନି, ରିକ୍ସା ଯାଉନି। ମୁଁ କହିଲି, ନାଇଁ, ଗୋଟେ କାମ କର, ତୁ 20 ଟଙ୍କା ନେ। କହିଲା, ଯିବ ବାବୁ। ମୁଁ କହିଲି, ହେ, ଇଏ 30ରେ ହଁ କହୁଛି, 20ରେ ହଁ କହୁଛି। ମୁଁ କହିଲି, ତୁ ଗୋଟେ କାମ କର, 10 ଟଙ୍କା ନେବି ନା? ଯିବ ବାବୁ। ମୋର ଆରେ ପାଗଳ, ମୁଣ୍ଡ ଖରାପ, ତୁ 30ରେ ହଁ କହୁଛୁ, 20ରେ ହଁ କହୁଛୁ, 10ରେ କହୁଛୁ, କ'ଣ କଥା କ'ଣ? ମୋତେ ରିକ୍ସାବାଲା ବୁଝେଇଲା, ସେ କ'ଣ କାତା ସିଏ ତମେ 30 ଟଙ୍କା ଦବ ତ ନଈକୂଳ ବାଟେ ରିଙ୍ଗ ରୋଡ଼ ଅଛନ୍ତି, ସେ ରିଙ୍ଗ ରୋଡ଼ ଅଛନ୍ତି, ତୁ ସେଠାରେ ତଣ୍ଡ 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 ପାବନ ଖାଇକିରି ଟିଭି ଷ୍ଟେସନରେ ପହଞ୍ଚିବୁ। ତ 20 ଟଙ୍କା ଦେବୁ ବାବୁ, ସେ ଫାଟ ପୋଲ ଅଛନ୍ତି, ପଟା ପୋଲ, ସେ ଫାଟ ପୋଲ ବାଟେ ଦକଡ଼ ସକଡ଼ ଗନ୍ଧ ଗନ୍ଧ, ଦକଡ଼ ସକଡ଼ ଗନ୍ଧ ଗନ୍ଧ ଏଇକିରି ଟିଭି ଷ୍ଟେସନରେ ପହଞ୍ଚିବୁ। ଅବ୍ବା 10 ଟଙ୍କା ଦେବୁ ବାବୁ, ମୁଁ ବସିବୁ, ତୁ ଚଲେଇବୁ। This is language. ତ ବନ୍ଧୁ, ଯଦି ଗୋଟେ ରାଜ୍ୟ ଭିତରେ ଏତେ ଭାଷାରେ ଆମେ କଥା କହିବାର ସୁଯୋଗ ଆମ ପାଖରେ ଅଛି, ତାହେଲେ ମୁଁ କାହିଁକି ଦୁଃଖୀ? ଏ ପ୍ରଶ୍ନ ବିଗତ 20 ବର୍ଷ ହେଲାଣି ଉତ୍ଥାପନ କରିଚାଲିଛୁ ଆମେ ଓଟିଭି ମାଧ୍ୟମରେ। ଆମେ କେବେ ଡିସିସନ୍ ନେଉନା, ଆମେ କେବେ କୌଣସି କଥାରେ ପହଞ୍ଚୁନା ଯେ ଆମେ ଏଇଆ କଲେ ଭଲ ହେବ। ସେଟା ଅନ୍ୟ ଚ୍ୟାନେଲ ମାନଙ୍କର କଥା। ମୁଁ ନ୍ୟାସନାଲ୍ ଚ୍ୟାନେଲ, ରିଜନାଲ୍ ଚ୍ୟାନେଲ ମିଶିକି କହୁଛୁ, we don't decide. ଆମେ ଲୋକଙ୍କ ଉପରେ ଛାଡ଼ୁ, ଦେଖଉ, ଏହା ହେଉଛି ଚିତ୍ର, ତମେ ଦେଖ, ତମେ ଡିସାଇଡ୍ କର। ଜଗନ୍ନାଥ ଆପଣଙ୍କୁ ଶଙ୍ଖରେ ପୂରେଇକି ଚକ୍ର ଆଢ଼ୁଆଳ କରି ରଖନ୍ତୁ, ଏତିକି କାମନା ସହିତ ମୁଁ ଆଜି ପାଇଁ ଏ ମଞ୍ଚରେ ଶେଷ ନିଶ୍ୱାସ ତ୍ୟାଗ କରୁଛି।
ମୁଁ ଆଶା କରୁଛି କି ଆମ ସାମ୍ନାରେ ବସିଥିବା ଅତିଥିମାନେ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାରୁ ଆସିଥିବେ ଏବଂ ଆପଣଙ୍କ କଥା ଶୁଣି, ନିଜ କଥା ଶୁଣି ଖୁବ୍ ହସିଥିବେ।